ଆଜି ପ୍ରଥମ ଥର ଲାଗି ପୋଲିସ ସହିତ ପୋଲିସ ପାଳନ କରିଛି ଦୀପାବଳି। ଶୁଭ ଦୀପାବଳି ଅବସରରେ ପୋଲିସ ଡିଜି ଆଜି ସେଲିବ୍ରେଟ୍ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଜି କେମିତି ରହିଲା ସାର୍ ପାଳନ ସାର୍?
ଆଜି ଗୋଟେ ଓଡ଼ିଶା ପୋଲିସ ତରଫରୁ ନୂତନ ପ୍ରୟାସ କରାଗଲା। ପିଲାମାନଙ୍କ ସହିତ, ପରିବାର ସହିତ କନେକ୍ଟ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏସ୍ପି ମାନେ ଏବଂ ଅନ୍ୟାନ୍ୟ ସିନିୟର ଅଫିସର ମାନେ ବିଭିନ୍ନ ସ୍ଥାନରେ ବାଟାଲିୟନରେ, ରିଜର୍ଭ ଲାଇନରେ, ବାଳାଶ୍ରମରେ ଯାଇ ସେଥିରେ ପିଲାମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଏ ଗୋଟେ ସମାଜ ସହିତ କନେକ୍ଟ କରିବା ପାଇଁ ଗୋଟେ ଅଭିନବ ଉପାୟ ଏବଂ ଏଥିରେ ପରିବାରର ପୋଲିସ ସହିତ ଆଇଡେଣ୍ଟିଫିକେସନ୍ ହେଇପାରିବ। ଆଶା କରୁଛି ଯେ ଏଇଟା ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ଏଥିରେ ଲୋକମାନଙ୍କ ସହିତ, କାରଣ ରିଜର୍ଭ ଲାଇନ୍ର ଚାରିପଟେ ରହୁଥିବା ଲୋକମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି, ତେଣୁ ସମାଜ ସହିତ, ବୃହତ୍ତର ସମାଜ ସହିତ ବେଟର କନେକ୍ଟ ପୋଲିସର ହେଇପାରିବ।
ବହୁତ ଧନ୍ୟବାଦ ସାର୍। ଯାହା ଶୁଣୁଥିଲେ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା, କିଭଳି ପାଳନ ଚାଲିଥିଲା ଏବଂ ପୋଲିସ କମିଶନର ଉପସ୍ଥିତ ରହିଥିଲେ, ପୋଲିସ ଡିସିପି ଉପସ୍ଥିତ ରହିଥିଲେ ଏବଂ ଗୋଟେ ନିହାତି ଗୋଟେ ଉତ୍ସବର ପରିବେଶ ଥିଲା ପୋଲିସ ରିଜର୍ଭ ଗ୍ରାଉଣ୍ଡରେ, ପୋଲିସ ରିଜର୍ଭ ପୋଲିସ ଲାଇନରେ। ଦେଖନ୍ତୁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ରହିଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଜି ପୋଲିସ ମହାନିର୍ଦ୍ଦେଶକ ନିଜେ ପାଳନ କରିବା ନିହାତି ଗୋଟେ ବଡ଼ ଗୌରବର କଥା, ଗୋଟେ ଗୌରବ ବିଷୟ। ସାଧାରଣ ଲୋକେ ଯିଏ ରିଜର୍ଭ ପୋଲିସ ପଡ଼ିଆରେ ଯେଉଁ ପରିବାର ରହିଛନ୍ତି, ତା କଡ଼ରେ ଯେଉଁ ପୋଲିସ ପରିବାର ରହିଛନ୍ତି, ସେମାନଙ୍କୁ ମଧ୍ୟ, ସେମାନଙ୍କ ସହିତ ମଧ୍ୟ ଦୀପାବଳିର ଅଭିନନ୍ଦନ ଦେବା ସହିତ ଦୀପାବଳି ପାଳନ କରିଥିଲେ। ଆମ ସହିତ କିଛି ପରିବାର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କ'ଣ କହୁଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ପୋଲିସ ମହାନିର୍ଦ୍ଦେଶକ ରହିଲେ, ଆପଣ ତାଙ୍କ ସହିତ ଦୀପାବଳି ପାଳନ କଲେ, ଗୋଟେ ନୂଆ ଅନୁଭୂତି ଥିଲା କି?
ହଁ, ନୂଆ ଅନୁଭୂତି ଗୋଟେ ଥିଲା। ଆଉ କେବେ ହେଇନି, ଏଇଟା ପ୍ରଥମ ଥର ପାଇଁ ହେଇଛି। ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣ ମଧ୍ୟ ଦେଖୁଥିଲେ ପୋଲିସ ମହାନିର୍ଦ୍ଦେଶକ ପ୍ରଥମ ଥର ପାଇଁ ଲୋକମାନଙ୍କ ସହିତ ଦୀପାବଳି ପାଳନ କଲେ, କମିଶନର ଥିଲେ, ପୋଲିସ ଡିଜି ଥିଲେ, କେମିତି ଅନୁଭୂତି ମ୍ୟାଡ଼ାମ ଆପଣ?
ହଁ, ବହୁତ ଭଲ ଲାଗୁଛି, ଆସିକି ବହୁତ ଭଲ ଲାଗୁଛି।
କିଏ କିଏ ସବୁ ଆସିଥିଲେ?
ହଁ, ଦିୱାଲିରେ ବହୁତ ଭଲ ଲାଗୁଛି।
କିଏ କିଏ ଆସିଥିଲେ, କେମିତି ପରିବାର ସହିତ ପାଳନ କଲେ ନା କେମିତି କ'ଣ ମାନେ କେମିତି ପାଳନ କଲେ ଦୀପାବଳି, ଦୀପ ଲଗେଇଲେ ନା?
ହଁ, ଦୀପ ଲଗେଇଲେ, ହଁ, ବାଣ ଫୁଟାଇଲେ, ହଁ।
ନିହାତି ଭାବରେ କେବଳ ପୋଲିସ ମହାନିର୍ଦ୍ଦେଶକ ବୋଲି ନୁହେଁ, ଏପଟେ କୁନି କୁନି ପିଲାଙ୍କ ହାତ ଦେଖୁଛନ୍ତି ଆପଣ, ସେ ବାଣ ରହିଛି। ଝିଅ, କେମିତି ଆଜି ଲାଗୁଛି ଆପଣଙ୍କୁ ଯେତେବେଳେ ପୋଲିସ ଡିଜି ନିଜେ ଆପଣଙ୍କ ପାଖେ ରହିଲେ, କଥାବାର୍ତ୍ତା ହେଲେ ଏବଂ ଦୀପାବଳି ପାଳନ କରିବା ପାଇଁ?
ହଁ, ବହୁତ ଭଲ ଲାଗିଲା। ଆଉ ସେ ମିଠା ବାଣ୍ଟିଲେ, ବାଣ ଦେଲେ, ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ଖୁସି ହେଲେ ଆଉ ଭଲ ଲାଗିଲା।
କେମିତି ଦୀପାବଳି ପାଳନ କରିବା କିଛି କହିଲେ?
ହଁ, ଏମିତି ଭଲ ଲାଗିଲା। ସେ କହିଲେ ସବୁ ଦୀପାବଳି ବିଷୟରେ।
କେମିତି ସୁରକ୍ଷିତ ପାଳନ କରିବେ ସେ କଥା କହିଲେ?
ହଁ, ଭଲରେ ଭଲରେ ବାଣ ଫୁଟେଇବା, ଧୀରେ ଧୀରେ ଆଉ ବଡ଼ ଲୋକଙ୍କ ସାହାଯ୍ୟରେ ଫୁଟେଇବା, ବହୁତ ଭଲ ଲାଗିଲା।
ଅନ୍ୟ କିଛି ପରିବାର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ତାଙ୍କ ସହିତ ରହିଲେ ଏବଂ ପାଳନ କଲେ, ମ୍ୟାଡ଼ାମ, ପୋଲିସ ଡିଜି ଥିଲେ ଆପଣଙ୍କ ପାଖରେ, କେମିତି ଆଲୋଚନା, କେମିତି ଗୋଟେ ଦୀପାବଳିର ଗୋଟେ ନୂଆ, ସେମାନେ ପ୍ରଥମ ଥର ପାଇଁ ପୋଲିସ ଲୋକଙ୍କ ପାଖକୁ ଆସିଥିଲେ, ଲୋକଙ୍କ ସହିତ ପାଳନ କରୁଥିଲେ, କେମିତି ଲାଗେ?
ବହୁତ ଖୁସି ଲାଗିଲା। ଆସିକି ପିଲାମାନଙ୍କୁ ମିଠା ବାଣ୍ଟିଲେ, ବାଣ ଦେଲେ, ଆମ ସାଙ୍ଗରେ ବି ମିଶିଲେ, ଏତେ ଖୁସି ଲାଗିଲା ଯେ ମାନେ ଦୀପାବଳିରେ ଆଜି ବହୁତ ଭଲରେ କଟିଲା।
ଭୟ ପୋଲିସ ପ୍ରତି ଯେଉଁ ଭୟର ବାତାବରଣ ତାହା ବଦଳିଛି ଏବଂ ଆଜି ଦୀପାବଳି ପୋଲିସ ରିଜର୍ଭ ଲାଇନ୍ର ଯେଉଁ ପରିବାର ରହିଛନ୍ତି, ପୋଲିସ ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ରିଜର୍ଭ ପୋଲିସ କଡ଼ରେ ସେ ପରିବାର ସହିତ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ପୋଲିସ ଡିସିପି ଏବଂ ଟ୍ରାଫିକ୍ ଡିସିପି ସମସ୍ତେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମିଶିକି ଦୀପାବଳି ପାଳନ କରିଛନ୍ତି। ସୁରକ୍ଷିତ ଭାବରେ ରାତିରେ କିଭଳି ବାଣ ଫୁଟାଇବେ ସେ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ମିଠା ଖୁଆଇଛନ୍ତି କୁନି କୁନି ପିଲାମାନଙ୍କୁ ଏବଂ ନିହାତି ଭାବରେ ପୋଲିସର ନିଆରା ପଦକ୍ଷେପକୁ ଚାରିଆଡ଼େ ସ୍ୱାଗତ କରାଯାଉଛି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।